ପରିଚୟ ରଖମା।
ହଁ, ମୋର୍ ନାଁ ଚିତ୍ତରଞ୍ଜନ ଭୋଇ। ମୁଇଁ ଅତାବିରା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଆଉ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ।
ଆଜି କାଣା ହେଲା, ଆପଣମାନେ ଆସିଥିଲେ, କାଣା ଦାବିପତ୍ର ଦେଲେ?
ନାଇଁ, ଆମେ ଆସିବାର କାରଣ ଆଜିର ଯେ ବିଗତ ଦିନରେ ଯେନ୍ ଆମର ଅତାବିରା ଅଞ୍ଚଳରେ ଆପଣମାନେ ସମସ୍ତେ ଜାନିଛନ୍, ଅବୈଧ ନିଶା କାରବାର ଜୋରଜାର ଚାଲିଛେ। କୋରେକ୍ସ ହେଲା, ଗଞ୍ଜେଇ ହେଲା, ମଦ ହେଲା ଆର୍ ବିଭିନ୍ନ ପ୍ରକାର ନିଶା କାରବାର, ଯେନ୍ଥିରେ କି ବିଶେଷ କରି ଆମର ଅଞ୍ଚଳର ଯୁବପିଢ଼ି ପ୍ରଭାବିତ ହେଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳରେ ଚୋରି, ଡକାୟତି, ତାରପରେ ଏନ୍ତା କି ବିଭିନ୍ନ ସମୟରେ ହତ୍ୟା ଘଟଣା ବି ସାମ୍ନାକେ ଆସିଛେ। ତ ସେ ଜିନିଷ୍ ମାନେ ବୃଦ୍ଧି ପାଉଛେ। ସେଥିର୍ଲାଗି ଆମେ ଅନୁରୋଧ କରବାର୍ ଲାଗି ଆଜି ଆସିଥିଲୁ ଭାରତୀୟ ଜନତା ପାର୍ଟିର ତରଫରୁ ଯେ ଇ ସବୁ ଜିନିଷ୍କେ ଆପଣମାନେ ଟିକେ ଧ୍ୟାନ ଦଉନ୍। ଆର୍ ଯେନ୍ ଏଇଟା ଧୀରେ ଧୀରେ କରି ପ୍ରତ୍ୟେକ ଗାଁ ମାନଙ୍କରେ ଗଲାନ, ପ୍ରତ୍ୟେକ ଗାଁ ମାନକେ ଚାପଲାନ। ଆର୍ ଯେନ୍ ବାହାରୁ ଆନିକିରି ଯେନ୍ କୋରେକ୍ସ ଫୋରେକ୍ସ ସବୁ ବିକୁଛନ୍, ଗାଁ ମାନଙ୍କରେ ଗଞ୍ଜେଇ ବିକୁଛନ୍, ଏ ଲୋକମାନଙ୍କୁ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ଅନୁରୋଧ କରବାର୍ ଲାଗି ଆସିଛୁ।
ଆପଣ ସରକାରୀ ଦଳରେ ଅଛନ୍, ଆପଣଙ୍କର ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ଫିର୍ ବି ଆପଣ ମାନୁଛନ୍ ତାମାନେ ଅତାବିରା ଥାନା ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବଢୁଛି?
ନାଇଁ, ହଉଛି। ହେଟା ଯେନ୍ଟା ଆମେ ଗାଁ ଗହଳିରେ, ଆମେ ତ ଗାଁରେ ରହୁଛୁଁ, ଆପଣମାନେ ବି ଦେଖିଥିବେ, ମଝିରେ ଦୁଇ ତିନିଟା ହତ୍ୟା ଘଟଣା ବି ହେଇଛେ। ସୋଚ ସାମାନ୍ୟ ତାର୍ ମାନେ କୁହାବୁଲାଠୁ ହତ୍ୟା ହେଇଯାଉଛେ। ତ ଏଇ ଜିନିଷ୍ ମାନେ ଆଗରୁ ଧୀରେ ଧୀରେ ନିଶା କାରବାର ବଢ଼ବାର୍ ଲାଗି ଏଇ ହତ୍ୟା ମାନେ ହଉଛେ, ଏଇ ବିଭିନ୍ନ ପ୍ରକାର ଚୋରି ହଉଛେ, ତାରପରେ ବାଟେ ଡକାୟତି ବି ହେଇଛେ ମଝିରେ। ତ ଏଇଟା ନିଶ୍ଚିତ ଭାବରେ ଆମେ ଏଇଟା ତ ସ୍ୱୀକାର କର୍ମୁ, ହଉଛେ, ଆର୍ ସେଥିଲାଗି ଆମେ ପୋଲିସକେ ଜଣାବାର୍ ଲାଗି ଆସିଥିଲୁ ଥାନାକେ।
ସେ ଗୋଟେ ନିର୍ବାଚନୀ ସଭାରେ ଘୋଷଣା କରିଥିଲେ ଯେ ସେ ଜିତିଲା ପରେ ଅତାବିରା ଅଞ୍ଚଳରେ ମଦ ନିଶା ଟୋଟାଲ ବନ୍ଦ କରିଦିଆଯିବ। ସେ ଦିଗରେ ସେ କିଛି ପଦକ୍ଷେପ ନେଲେ ଯେ ଆପଣମାନେ ଆଜି ଆସିଛନ୍ତି କାଣା?
ନାଇଁ, ଆମେ ତାକୁ ବି ଜଣେଇଛୁ। ଆମେ ସେଥିର୍ଲାଗି ତ ଆମେ ଯେହେତୁ କହିଥିଲୁ, ଆମେ ଏଇ ଅଞ୍ଚଳରେ ନିଶା କାରବାର ବନ୍ଦ କରବାର୍ ଲାଗି ଯେହେତୁ ପ୍ରତିଶ୍ରୁତି ଦେଇଥିଲୁ, ସେଥିର୍ଲାଗି ଆମେ ଆଲୋଚନା କରବାର୍ ଲାଗି ଆସିଥିଲୁ। ଆର୍ ଲିଖିତ ଆକାରରେ ତାହାକୁ ଜଣେଇଛୁ। ଆର୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ବନ୍ଦ ହେବା। ଆମେ ଦରକାର ପଡ଼ିଲେ ଏସ୍ପିଙ୍କୁ ବି ଜଣାମୁ ଏଇଟା। ଆର୍ ଆମର ଅଞ୍ଚଳରେ ଏଇ ସବୁ ଜିନିଷ ମାନେ ଯେନ୍ ଘଟଣା ଘଟୁଛେ ଏଇଟା।
ଓକେ।
ସୁରେନ୍ଦ୍ର ସ୍ୱାଇଁ, ଅତାବିରା, ଭାରତୀୟ ଜନତା ପାର୍ଟି ସାଂସଦ ପ୍ରତିନିଧି, ଅତାବିରା।
ଆଜି କାହିଁ ଆସିଛନ୍, କାଣା?
ଦେଖୁନ୍, ବିଗତ ଦିନେ ଯେନ୍ଟା ଦେଖବାର୍ ଲାଗି ପାଇଛୁ ଆମେ ମାନେ, ବର୍ତ୍ତମାନ ତ ଆମର ସରକାର ଚାଲିଛେ, କିନ୍ତୁ ଦୁଃଖର କଥା ଆମେ ଶାସକ ଦଳ ହେଇକିରି ଥାନାକେ ଆବାର୍ ଲାଗି ପଡ଼ୁଛେ ଯେ ଅତାବିରା ଅଞ୍ଚଳରେ ଟ୍ୟାବଲେଟ୍, କୋରେକ୍ସ ହଉ, ଗଞ୍ଜେଇ କାରବାର ହଉ, ମଦ ହଉ କି ବ୍ରାଉନ୍ ସୁଗର ହଉ, ମାନେ ବ୍ୟାପକ ମାତ୍ରାରେ ଏଇଟା କାରବାର ହଉଛେ, ଯେନ୍ଟାକି ଆମର୍ ସମାଜରେ ତାନେ ବହୁତ କୁପ୍ରଭାବ ପଡ଼ୁଛେ। ଚୋରି, ଡକାୟତି, ରାହାଜାନୀ ଏଇଟା ଗୋଟେ ସାଧାରଣ ଘଟଣା ଘଟୁଛେ। ତାର୍ ପରେ ପରେ ଆମର୍ ସ୍କୁଲ କଲେଜର ଛାତ୍ରମାନେ ବି ଏଥିରେ ମାନେ ବର୍ତ୍ତି ନାଇଁ ପାରବାର୍, ସେମାନେ ବି ନିଶାଗ୍ରସ୍ତ ହିଁ ହଉଛନ୍। ଆର୍ ମେନ୍ କରି 12-14 ବର୍ଷିଆ, 16 ବର୍ଷିଆ ପିଲାମାନେ, ଯୁବକମାନେ ବି ତାର୍ ଶିକାର ହେଇକରି ଏମାନେ ପଥଭ୍ରଷ୍ଟ ହିଁ ହଉଛନ୍ ଆର୍ ସମାଜକେ ଏଇଟା କଲୁଷିତ କରୁଛେ। ସେଥିର୍ଲାଗି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଗୋଟେ ପ୍ରତିନିଧି ମଣ୍ଡଳ ଆସିଛେ ଅତାବିରା ଥାନାକେ। ସେଥିର୍ ଉପରେ ଦାବି କରୁଛେ ଆଗାମୀ ଦିନରେ କେନ୍ତେ ଇତାକେ ବନ୍ଦ କରାଯାଇ ପାରବା ଆର୍ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ସେଥିର୍ଲାଗି ଆମେ ଆଜି ଅତାବିରା ଥାନା ଅଧିକାରୀଙ୍କୁ ଆମେ ଦାବି କରୁଛୁ।
ନିର୍ବାଚନ ସମୟରେ ଆପଣଙ୍କର ପ୍ରାର୍ଥୀ?
ଦେଖୁନ୍, ସେ ତ ଆଗରୁ ଆସିକିରି ଥରେ ଦୁଇଥର ଥାନାଧିକାରୀଙ୍କୁ କହିଛନ୍, ବାକି ଯେନ୍ ପ୍ରକାର ମାନେ କଣ୍ଟ୍ରୋଲ ହେବାର କଥା ନାଇଁ ହେଇପାରି। ଆଗାମୀ ଦିନରେ ସେଟା ବି ଆମେ ସରକାରୀ ସ୍ତରରେ ଆଲୋଚନା କରମୁ, କେନ୍ତେ ଇ ଅଞ୍ଚଳରେ ମାନେ ଅସାମାଜିକ ତତ୍ତ୍ୱ ହଉ କି ନିଶା କାରବାର ହଉ, କେନ୍ତେ ରୋକାଯାଇ ପାରବା, ସେଥିର୍ ଉପରେ ବି ଆମେ ଆଲୋଚନା କରମୁ ସରକାରଙ୍କ ସହିତ।
ପରିଚୟ ରଖମା।
କୌଶିକ ମହାକୁର, ଜିଲ୍ଲା ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ।
କାଣା ହେଇଛେ, ଆଜି ଆପଣମାନେ ଥାନାକେ ଆସିଛନ୍?
ନିହାତି ଭାବେ ଦେଖୁନ୍, ଅତାବିରା ଅଞ୍ଚଳରେ ଦିନକେ ଦିନ ଅସାମାଜିକ ବ୍ୟକ୍ତିତ୍ୱର ବୃଦ୍ଧି ପାଉଛେ, ଯେନ୍ଟାକି ନେଇକରି ଆଜି ଆମେ ଅତାବିରାର ବିଜେପିର ଗୋଟେ ପ୍ରତିନିଧି ମଣ୍ଡଳ ଆଜି ଅତାବିରା ଥାନା ଆଇସିଙ୍କୁ ସାକ୍ଷାତ କଲୁ ଆଉ ଗୋଟେ ଦାବିପତ୍ର ବି ଦେଲୁ। କାଣା ହେଇଛେ, ଅତାବିରା ଅଞ୍ଚଳରେ ଛୋଟ ଛୋଟ ସ୍କୁଲ ଛୁଆ, ବିଭିନ୍ନ ହାଇସ୍କୁଲ ଛୁଆମାନେ, କଲେଜ ଛୁଆମାନେ ଯେମିତିକି ପୀଡ଼ିତ ହେଉଛନ୍ ନିଶା କାରବାରରେ, ତାହାକେ ନେଇକରି ଆଉ ବିଭିନ୍ନ ରାଜଧାନୀରେ ବି ଲୋକଙ୍କର ଦାଦାଗିରି ବହୁତ ଚାଲିଛି। ଅତାବିରାରେ ଅସାମାଜିକ ଲୋକମାନଙ୍କର ଦିନକେ ଦିନ ବୃଦ୍ଧି ପାଇତେ ଯାଉଛନ୍, ଯେନ୍ଟାକି ତାହାକେ ରୋକବାର୍ ଲାଗି ବୋଲିକିରି ଆମେ ଆଜି ଗୋଟେ ଦାବିପତ୍ରଟେ ଅତାବିରା ଆଇସିଙ୍କୁ ଦେଲୁ। ଆରୁ ବିଭିନ୍ନ ପ୍ରକାରର ଅସାମାଜିକ ଲୋକମାନଙ୍କର ଉପରେ ଗୋଟେ ଆଲୋଚନାଟେ ହେଲା।
ଆରୁ ଆଗାମୀ ଦିନେ ଇ ପ୍ରକାରର ଯେନ୍ତା ଅତାବିରାରେ ଦେଖା ନା ଦେବା, ସେ ଉପରେ ପଦକ୍ଷେପ ନେବାର୍ ଲାଗି ଆଇଏସ୍କୁ ଆମେ ଗୋଟେ ଜଣାଲୁ ଏ ବିଷୟରେ।
ଏଇଟା କେନ୍ ତରଫରୁ ଆସିଛନ୍?
ବିଜେପିର ଗୋଟେ ପ୍ରତିନିଧି ଦଳ। ଯେନ୍ ପ୍ରକାର ଆମର ଶାସନ ଚାଲିଥିଲା, ତାର ଉପରେ କିଛି ସରକାରଙ୍କର ମାନେ ଆମର ସ୍ଥାନୀୟ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ବି ରହୁଛେ, ଯେନ୍ତା ଯିବାର ଆବାର ବିଳମ୍ବିତ ରାତିରେ ଆଇଲେ ବି ଅସାମାଜିକ ଲୋକମାନେ ଦିନକେ ଦିନ ବଢ଼ି ଯାଇଛନ୍। ନିଶା କାରବାର ବଢ଼ିଯିବା ଦ୍ୱାରା କୋରେକ୍ସ ଟ୍ୟାବଲେଟ୍ ଏନ୍ତା ଲୋକମାନଙ୍କର ଇନ ଦିନକେ ଦିନ ବୃଦ୍ଧି ପାଇଲେ, ତାହାକେ ନେଇକରି ଆଜି ଆମେ ପ୍ରତିବାଦ କରିଛୁ ଅତାବିରା।
ଯେ ଭାରତୀୟ ଜନତା ପାର୍ଟିର ସରକାର, ଶାସନର ସରକାର।
ଆଉ ଗୋଟେ ନାଗରିକ ଦଳ ଗୋଟେ ବି ବିଭିନ୍ନ ସଂଗଠନ ବି ତାକେ ସମର୍ଥନ ଜଣେଇଛେ ଆଜକା।
ସରକାର ଆବାର ଆଗରୁ ଗୋଟେ କହିଥିଲେ।
ଆରୁ ନାଗରିକ କମିଟି ଗୋଟେ ଦାବିଟେ ଦେଲୁ ଆଜି।
ଭାରତୀୟ ଜନତା ପାର୍ଟି ଆଜି ଅଭିଯୋଗ କରି ଆସିଛେ, ଦାବିପତ୍ର ଦେଇ ଆସିଛେ, ବଡ଼ ଦୁଃଖର କଥା। ଯେନ୍ଟାକି ଲୋକର ସରକାର, ଭାରତୀୟ ଜନତା ପାର୍ଟି ସରକାର ଯେ କି
ଭାରତୀୟ ଜନତା ପାର୍ଟି ଗୋଟେ ଡିସିପ୍ଲିନ୍ ଦଳ, ଏଥିରେ କିଛି ଅସାମାଜିକ ଲୋକ ବି ତ ମିଶି ଯାଇଥିବେ ଦଳ ଭିତରେ, ମାନେ ସେମାନଙ୍କର କିଛି କୁପ୍ରଭାବ ପଡ଼ବାର୍ ଦ୍ୱାରା ଆଜି ସବୁ ସମାଧାନ ହେଇ ନାଇଁ ପାରିଥାଇ, ଯେନ୍ଥିର୍ ଲାଗି ଆଜି ଆମକୁ ଦାବିପତ୍ର ଦେବାର୍ ଲାଗି ପଡ଼ଲା।
ମାନେ ଆପଣ କହିବାର ଲାଗି ଚାହୁଁଛନ୍ ଯେ ଅତାବିରା ବିଜେପିରେ ଅସାମାଜିକ ଲୋକ
ନାଇଁ, ଅସାମାଜିକ ଲୋକମାନେ, ଅସାମାଜିକ ଲୋକଙ୍କର ବୃଦ୍ଧି ବୋଲେ ଅତାବିରା ସହରରେ ବୋଲି କହୁଛୁ ଆମେ।
ସେ ବୃଦ୍ଧି ଲାଗି କିଏ ପଦକ୍ଷେପ
ଅତାବିରା ଆଇସି ସେ ତାର ଉପରେ
ନେବାର କଥା।
ଅତାବିରା ବିଜେପିରେ ସେ ପ୍ରକାର ଲୋକ ନାଇଁନ। ଅତାବିରା ବିଜେପିକେ ବଦନାମ করে କିଛି ଲୋକ ବାହାରିଥିବେ, କିନ୍ତୁ ବିଜେପି ସେ ପ୍ରକାର ସାହାଯ୍ୟ ନାଇଁ କରେ କେବେ, ମାନେ ଅସାମାଜିକ ଲୋକମାନଙ୍କୁ ପ୍ରୋତ୍ସାହନ ନାଇଁ ଦିଏ।